ପେଟ୍ରୋଲ ପମ୍ପରେ କେମିତି ହେଉଛି ଗ୍ରାହକଙ୍କୁ ଲୁଟ୍? ଭୁବନେଶ୍ୱର ନିକଟ ଫୁଲନଖରାରୁ ଆସିଲା ଠକେଇର ସାଂଘାତିକ ଅଭିଯୋଗ। 1100 ଟଙ୍କାରେ ମିଳିଲା 205 ଟଙ୍କାର ପେଟ୍ରୋଲ। ଅଧା ବାଟରେ ସରିଗଲା ତେଲ, ଗ୍ରାହକ ହଟହଟା। କପି ପାଇଁ ଫନ୍ଦି ଫିକର। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିକୁ ନଷ୍ଟ କରାଯାଉଥିବା ଅଭିଯୋଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ କଲେ ପରୀକ୍ଷା ନିୟନ୍ତ୍ରକ। କପି ରୋକିବା ପାଇଁ ବୋର୍ଡର କଡ଼ା ଆଭିମୁଖ୍ୟ। ଧାମରା ବନ୍ଦରରେ ଲାଗିଲା ଚୀନ ଜାହାଜ। କରୋନା ଭୟ ଯୋଗୁଁ ଜାହାଜକୁ ନେଇ ବନ୍ଦର କର୍ମଚାରୀଙ୍କ ବିରୋଧ। ସେପଟେ ଚୀନରୁ ଫେରିଲେ ଓଡ଼ିଆ ଦମ୍ପତି। କନକ ନ୍ୟୁଜ୍ର ଅଭିଜ୍ଞତା କହିଲେ କରୋନାରୁ ବର୍ତ୍ତିଥିବା ଜୟପୁର ଦମ୍ପତି। ପୋଲିସକୁ ଭୁଆଁ ବୁଲାଇବା ପାଇଁ ଅନୁପ ସାଏଙ୍କ ବୁଢ଼ିଆଣୀ ଜାଲ, ଦୋଷ ମାନିବାକୁ ନାରାଜ। ଏପଟେ ଗୁମର ଖୋଲିବା ପାଇଁ ନାର୍କୋ ଟେଷ୍ଟ ଉପରେ ପୋଲିସର ଭରସା। ଅନୁପଙ୍କ ଓକିଲ କହିଲେ ଅନୁପ ନିର୍ଦ୍ଦୋଷ, ଜାମିନ ପାଇଁ ଯିବେ ହାଇକୋର୍ଟ। ଭୁବନେଶ୍ୱର ଛାତ୍ରୀ କୃତିକା ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ ପୂର୍ବରୁ କୃତିକାଙ୍କ ଦେହରେ ଥିଲା ବିଷ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ଭିସେରା ଟେଷ୍ଟ ପାଇଁ ଗଲା ନମୁନା। ଘନୀଭୂତ ହେଉଛି ଆତ୍ମହତ୍ୟା ସନ୍ଦେହ। ମଣ୍ଡିରୁ ଉଠୁନି ଧାନ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଟୋକନ ସମସ୍ୟା ନେଇ ହନ୍ତସନ୍ତ ଚାଷୀ, ପ୍ରତିବାଦରେ ରାସ୍ତାରୋକ। ଧାନ ବସ୍ତା ରଖି ମାଲକାନଗିରି, କଳାହାଣ୍ଡି, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରତିବାଦ। ଜାଗର ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ରଙ୍ଗୀନ ଆଲୁଅ ଓ ଫୁଲରେ ଝଲସି ଉଠୁଛି ଲିଙ୍ଗରାଜ ମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ସ୍ୱତନ୍ତ୍ର ବ୍ୟବସ୍ଥା।